ଥୁଆମୂଳ ରାମପୁର ବ୍ଲକରେ କଫିର ପୂର୍ବ ଗୌରବ ଫେରିବ, ପୁଣି ରୋଜଗାର ଯୋଗାଇବ, ସ୍ୱାବଲମ୍ବୀ ହେବେ ଲୋକେ। ଥୁଆମୂଳ ରାମପୁର ବ୍ଲକରେ କଫି ଚାଷର ପୂର୍ବ ଗୌରବ ଫେରିଛି। ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ଅଞ୍ଚଳବାସୀଙ୍କ ସାମାଜିକ ବିକାଶ ଓ ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା ନେଇ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି କଫି ଚାଷ। ଏହାଦ୍ୱାରା ପୁଣି ନିଜ ପୂର୍ବ ଗୌରବ ଫେରି ପାଇବ କଳାହାଣ୍ଡି ବୋଲି ଆଲୋଚନା ହେଉଥିବା ଜଣାପଡ଼ିଛି। ହେଲେ 1980 ମସିହା ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକରେ ଯେଉଁ କଫି ଚାଷ ହୋଇଥିଲା, ଏହାକୁ ନେଇ ରାଜ୍ୟ ତଥା ଦେଶର ଚର୍ଚ୍ଚାରେ ରହିଆସିଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ସେ ସମୟରେ ଲୋକଙ୍କର ସଚେତନତା ଅଭାବ ରହିଥିଲା ବୋଧହୁଏ ଅଞ୍ଚଳରେ କଫି ଚାଷ ଧୀରେ ଧୀରେ ଲୋପ ପାଇବାକୁ ବସିଥିଲା। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ଥୁଆମୂଳ ରାମପୁର ବ୍ଲକ ରାସ୍ତାରେ ପାର୍ଶ୍ୱରେ ଛିଡ଼ା ହୋଇଥିବା କଫି ଗଛ। ବର୍ତ୍ତମାନ ମଧ୍ୟ ରାସ୍ତା ପାର୍ଶ୍ୱରେ ଦଣ୍ଡାୟମାନ ରହିଛି 20ରୁ ଉର୍ଦ୍ଧ୍ୱ କଫି ଗଛ। ଏହି ଅଞ୍ଚଳର କଫି ଚାଷର ଇତିହାସର ମୁଖସାକ୍ଷୀ ଭାବରେ ରହିଅଛି। ଏହାକୁ ଦୃଷ୍ଟିରେ ରଖି ଦୀର୍ଘବର୍ଷ ବ୍ୟବଧାନ ପରେ ପୁଣି କଫି ଚାଷ ଆରମ୍ଭ କରାଯାଇଛି। ଏନେଇ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ପଦକ୍ଷେପ ଯୋଗୁଁ ଏବେ ଥୁଆମୂଳ ରାମପୁର ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 300 ଏକର ଜମିରେ କଫି ଚାଷ ଆରମ୍ଭ କରାଯାଇ ଥିବାବେଳେ 200 ଏକର ଜମିରେ କଫି ଚାରା ଉତ୍ପାଦନ କରାଯାଇଛି। ଓଡ଼ିଶାର କୋରାପୁଟ କଫି ଦେଶ ତଥା ବିଦେଶରେ ବେଶୀ ସୁନାମ ଅର୍ଜନ କରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା ଯୋଗୁଁ ଏହା ବେଶ ଆଦର ଲାଭ କରିଛି। କୋରାପୁଟ କଫି ପରେ କଳାହାଣ୍ଡି ଜିଲ୍ଲାରେ ପୁଣି କଫି ଚାଷ ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ ଜଳଛାୟା ବିଭାଗର ଅଧିକାରୀମାନଙ୍କୁ ଡାକି କଫି ଚାଷର ଆରମ୍ଭ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ମନରେଗା ଯୋଜନା, କଫି ବୋର୍ଡ, ଡିଏମ୍ଏଫ୍ ଫଣ୍ଡ ଦ୍ୱାରା ଜଳଛାୟା ବିଭାଗ ପକ୍ଷରୁ କଫି ଚାଷ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁଥିରେ ଅଞ୍ଚଳର କିଛି ଲୋକ ରୋଜଗାର ପାଇବା ସହ ସେହି ଅଞ୍ଚଳରେ ଥିବା 10ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏଥିରେ ନିୟୋଜିତ କରାଯାଇ କଫି ବଗିଚାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି। ତେବେ ଥୁଆମୂଳ ରାମପୁର ବ୍ଲକର କାଣିଗୁମା, ଗୋପୀନାଥପୁର ପଞ୍ଚାୟତର ବଡ଼ବଫ୍ଲା, ମହୁଲପାଟଣା ପଞ୍ଚାୟତର ଉପରଚୋବରି ଓ ମହୁଲପାଟଣାରେ କଫି ଚାଷ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। କଫି ଚାଷ କରିବା ପାଇଁ ଆଗ୍ରହୀ ଥିବା ଚାଷୀଙ୍କ ପ୍ରଡ୍ୟୁସର ଗୋଷ୍ଠୀ ଗଠନ କରି ଜଳଛାୟା ବିଭାଗର ମୃତ୍ତିକା ସଂରକ୍ଷଣ କମିଟି ଦ୍ୱାରା କଫି ଚାଷ ନିମନ୍ତେ ଆହୁରି ପଦକ୍ଷେପ ଗ୍ରହଣ କରାଯିବା ସହ ସେମାନଙ୍କୁ ବିନା ମୂଲ୍ୟରେ କଫି ଚାରା ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ଅଞ୍ଚଳର କିଛି ଲୋକଙ୍କୁ ରୋଜଗାରର ଏକ ମାଧ୍ୟମ ପାଲଟିବ ବୋଲି କଫି ଚାଷରେ ନିୟୋଜିତ ଲୋକ ପ୍ରକାଶ କରିଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।